ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ପାଉଁଜି ସଫା କରି ଆପଣମାନଙ୍କୁ ଦେଖେଇବି। ହେଲେ ଆପଣ ଏ ପାଉଁଜି ଦେଖି ଭ୍ରମରେ ପଡ଼ିଯାଉଛନ୍ତି ନା, ମୁଁ ବୋଧେ ବଣିଆ ଦୋକାନରେ ଏ ପାଉଁଜି ସଫା କରି ଆପଣମାନଙ୍କୁ ଦେଖାଉଛି। ଜମା ବି ନୁହଁ ଫ୍ରେଣ୍ଡ, ମୁଁ ୟାକୁ ଘରେ ହିଁ ସଫା କରିଛି। ଆଉ ମୁଁ କେମିତି ୟାକୁ ଘରେ ସଫା କରିଛି, ଯାହାଦ୍ୱାରା ଏ ପୁରା ଚିକ୍ ଚିକ୍ କରୁଛି, ପୁରା ବଣିଆ ଦୋକାନରେ ସଫା କଲା ପରି ନୂଆ ପାଉଁଜି ହେଇଯାଇଛି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ମୁଁ କେମିତି ସଫା କରିଛି। ଫ୍ରେଣ୍ଡ, ମୁଁ ଏଠି 3 ହଳ ପୁରୁଣା ପାଉଁଜି ନେଇଛି। ଦେଖନ୍ତୁ, ପାଉଁଜି ଗୁଡ଼ାକ ମଳି ପିଇ କେମିତି କଳା ହେଇଯାଇଛି। ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ରରେ ପାଣି କିଛି ନେଇଯାଇଛି, ଯେତିକି ଆମ ପାଉଁଜିଟା ବୁଡ଼ିବ, ଯେତିକି ପାଣି ଦରକାର। ଏବେ ଲିକ୍ୱିଡ଼ ଡିଟର୍ଜେଣ୍ଟ ଗୋଟେ ଚାମଚ ଦେଇଦେବି। ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଡିଟର୍ଜେଣ୍ଟ ନାହିଁ, ପାଉଡ଼ର ବି ଦେଇପାରିବେ, ଡିଟର୍ଜେଣ୍ଟ ପାଉଡ଼ର। ଏବେ ଚାହା ଗୁଣ୍ଡ ଗୋଟେ ଚାମଚ ଦେବି, ଖାଇବା ସୋଡ଼ା ହାଫ୍ ଚାମଚ ଦେବି। ସବୁକୁ ଭଲ ଭାବେ ମିଶାଇ ନେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପାଣି ଆମର ଏବେ ଫୁଟିଲାଣି, ଚାହାର ବି କଲର୍ ପାଣିରେ ଆସିଲାଣି। ଏବେ ମୁଁ ପାଉଁଜ ସବୁ ସେଥିରେ ପକାଇଦେବି ଆଉ ତାକୁ ଭଲସେ ଗୋଳେଇ ନେବି। ଟିକେ 4-5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। 4-5 ମିନିଟ୍ ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାଉଁଜରୁ କେତେ ମଳି ଛାଡ଼ି ଯାଇଛି ଆଉ ପାଉଁଜ ଆମର କେତେ ସଫା ଦେଖାଯାଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ଆକୁ ଥଣ୍ଡା ହେବା ଲାଗି ଛାଡ଼ିବି। ପୁରା ଥଣ୍ଡା ହେବା ଯାଏ ପାଉଁଜକୁ ପାଣିରେ ରଖିବେନି, ପୁଣି ମଳି ପିଇଯିବ ପାଉଁଜ। ଦେଖନ୍ତୁ, ଯେତିକି ଆପଣଙ୍କ ହାତ ସହିଲା ଭଳିଆ ଗରମ ହେବ, ପାଉଁଜକୁ ବାହାରକୁ କାଢ଼ିଦେବେ। ମୁଁ ଏଠି ପାଉଁଜକୁ ଏବେ ବାହାରକୁ କାଢ଼ି ନେଇଛି। ଏବେ ପାଉଁଜକୁ ଆଉ ଟିକେ ସଫା କରିବାକୁ ମୁଁ ହ୍ୱାଇଟ୍ ପେଷ୍ଟ ନେଇଛି। ମୋ ପାଖରେ କଲଗେଟ୍ ଥିଲା ନେଇଛି, ଆପଣଙ୍କ ପାଖରେ ଯେକୌଣସି ହ୍ୱାଇଟ୍ ପେଷ୍ଟ ଥିବେ ନେବେ। ଆଉ ପୁରୁଣା ବ୍ରସ୍ ନେଇଛି। ତ ଏମିତି ମୁଁ ସବୁ ପାଉଁଜିକୁ ଫାଷ୍ଟ କଲଗେଟ୍ ଟିକେ ଲଗେଇ ରଖିଦେବି, ତାପରେ ତାକୁ ପୁଣି ଏମିତି ଘଷିକିରି ସବୁ ସଫା କରିଦେବି। ପ୍ରଥମେ ତ ଆପଣ ଦେଖିଲେ, ପାଣିରେ ଫୁଟେଇଲା ଦ୍ୱାରା ବହୁତ ମଳି ବାହାରି ଯାଇଥିଲା। ଯାହା ବି ଆଉ ଟିକେ ଟିକେ ମଳି ଥିବ, ଆପଣ ଏମିତି କଲଗେଟ୍ ଲଗେଇକିନା ସଫା କରିଦେବେ। ଦେଖିବେ, ପାଉଁଜ ଆପଣଙ୍କର ପୁରା ନୂଆ ହେଇଯିବ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ମୁଁ ଫାଷ୍ଟ ବ୍ରସ୍ରେ କେମିତି ସଫା କରୁଛି, ଆପଣ ସେଇଭଳି ଭାବରେ ସଫା କରିବେ। ଦେଖନ୍ତୁ, ମୁଁ ସବୁ ପାଉଁଜିକି ଏମିତି କଲଗେଟ୍ ଲଗେଇ ଭଲସେ ଘଷିକି ସଫା କରିଦେଇଛି। ଏବେ ପାଣି ନେଇକି ତାକୁ ଧୋଇବା, ଦେଖିବା ଆମର ସଫା ହେଇଛି କି ନ ହେଇଛି। ଦେଖନ୍ତୁ, ପାଉଁଜି ତ ସଫା ଦେଖା ଦେଉଛି, ମୁଁ ଦେଖେଇ ଦେଉଛି ପାଖରୁ। ପୁଣି ତାକୁ ଆଉଥରେ ଭଲ ପାଣିରେ ଧୋଇଦେଲା ପରେ ଦେଖନ୍ତୁ, ଏବେ ଗୋଟେ ଟାୱଲରେ, ଶୁଖିଲା ଟାୱଲରେ ତାକୁ ପୋଛି ନେବା ସବୁ ପାଣି ଗୁଡ଼ାକ। ଫ୍ରେଣ୍ଡ, ପୋଛି ସାରିଲା ପରେ ଆମ ପାଉଁଜି କିଛି ଏମିତି ଦେଖାଯିବ। ଆପଣ ପୁରୁଣା ପାଉଁଜି ଆଉ ଏ ପାଉଁଜି ଭିତରେ ଫରକ ତ ନିହାତି ଜାଣିପାରୁଥିବେ। ତ ଫ୍ରେଣ୍ଡ, ଆପଣଙ୍କ ଘରେ ଯଦି ରୂପା ପାଉଁଜି କି ରୂପାର ଯେକୌଣସି ଜିନିଷ ଅଛି, ଏମିତି ସଫା କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଆପଣମାନଙ୍କର ପାଉଁଜି କି ଅଲଗା ଜିନିଷ ସଫା ହେଲା ନା ନାହିଁ। ତ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼େ ଆଉ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କଲାବେଳେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ବଟନ୍କୁ ପ୍ରେସ୍ କଲେ ହିଁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।